ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜମ୍ମୁ ଏବଂ କାଶ୍ମୀରରେ ଜୈସ ଇ ମହମ୍ମଦର ଆତ୍ମଘାତୀ ଆକ୍ରମଣ। ଆଇଡି ବିସ୍ଫୋରଣରେ ଉଡ଼ାଇଲେ ସିଆରପିଏଫ୍ ପାଟ୍ରୋଲିଂ ଗାଡ଼ି। 18 ଯବାନ ଶହୀଦ, 40ରୁ ଅଧିକ ଆହତ। ଉରି ପରେ ସବୁଠାରୁ ବଡ଼ ହାମଲା। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା। ବୁଥ୍ ପରିଚାଳନା, ନିର୍ବାଚନୀ ଖର୍ଚ୍ଚ ଏବଂ ଆଇନ ଶୃଙ୍ଖଳା ଉପରେ ଫୋକସ୍। ପରସ୍ପରର ଗୋହି ଖୋଳିରେ ପ୍ରମୁଖ ରାଜନୈତିକ ଦଳ। ରାଜନୈତିକ ରଣକ୍ଷେତ୍ର ପାଲଟିଛି ପଶ୍ଚିମ ଓଡ଼ିଶା। କଣ୍ଟାବାଞ୍ଜିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ। ଏକଜୁଟ ହେବାକୁ ଓବିସିଙ୍କୁ ଦେଲେ ଆହ୍ୱାନ। ସେପଟେ କାଲି ସମ୍ବଲପୁରରେ ସଭା କରିବେ ଅମିତ ଶାହା। ପ୍ରାର୍ଥୀ ଚୟନ ଲାଗି କଂଗ୍ରେସ ସ୍କ୍ରିନିଂ କମିଟିର ଟିକିନିଖି ତର୍ଜମା। ଅସନ୍ତୋଷ ଏଡ଼ାଇବା ଲାଗି ଜଣଙ୍କ ନାଁରେ ସହମତି ଲାଗି ପ୍ରୟାସ। ମାନଦଣ୍ଡ ରାହୁଲଙ୍କ ଫର୍ମୁଲା। ଏଣେ ଦଳର ଫୋକସ୍ରେ 11 ଲୋକସଭା ଆସନ। କୋଷ୍ଟାଲ ହାଇୱେ ବିବାଦ, ଏନ୍ଏଚ୍ଏଆଇକୁ ନକ୍ସାକୁ ରାଜ୍ୟ ସରକାରଙ୍କ ନାଁ ପରେ ଜୋର ଧରିଲା ରାଜନୈତିକ କାଦୁଅ ଫିଙ୍ଗା। ମହେଶ୍ୱର ଏବଂ ଦାସବର୍ମାଙ୍କୁ ବିଜେପିର ଟାର୍ଗେଟ, ଜବାବ ଦେଲେ ଉଭୟ ନେତା। ଏବଂ ବିଭିନ୍ନ ସଂଗଠନଙ୍କ ଭୟରେ ଫିକା ପଡ଼ିଲା ଭାଲେଣ୍ଟାଇନ୍ସ ଡେର ରଙ୍ଗ। ପାର୍କ, ମଲ୍ ଏବଂ ରେସ୍ତୋରାଁରେ ନଥିଲା ପ୍ରେମୀ ଯୁଗଳଙ୍କ ଭିଡ଼। ଲୁଚା ଛପାରେ କଲେ ପ୍ରେମ ନିବେଦନ। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ। ପୁଲୱାମା ଜିଲ୍ଲା ଅବନ୍ତୀପୋରାରେ ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏଥିରେ 18 ଜଣ ଶହୀଦ ହୋଇଥିବା ବେଳେ 40ରୁ ଅଧିକ ଆହତ ବି ହୋଇଛନ୍ତି। ଯବାନମାନେ ଜମ୍ମୁରୁ ଶ୍ରୀନଗରକୁ ଫେରୁଥିବା ବେଳେ ଜାତୀୟ ରାଜପଥରେ ସେମାନଙ୍କ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀ ଆଇଡି ବିସ୍ଫୋରଣ କରିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଏଥିରେ ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବିସ୍ଫୋରଣ ପରେ ଆତଙ୍କବାଦୀ ଯବାନଙ୍କର ଗାଡ଼ି ଉପରକୁ ମଧ୍ୟ ଗୁଳି ଚଳାଇଥିବାର କୁହାଯାଉଛି। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ନିଜକୁ ଦାୟୀ କରିଛି। ସୂଚନା ଅନୁସାରେ ଆତଙ୍କବାଦୀ ଆଇଡି ବୋଝେଇ ଗାଡ଼ି ଆଣି ଯବାନଙ୍କ ଗାଡ଼ିରେ ମାଡ଼ କରାଇଥିଲେ। ସୁରକ୍ଷାରେ ଏତେ ବଡ଼ ତ୍ରୁଟିକୁ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 2016 ଉରି ସେନା ଶିବିର ଆକ୍ରମଣ ପରେ ଏହା କାଶ୍ମୀରରେ ଦ୍ୱିତୀୟ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଉରି ଘଟଣା ପରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ବେଳେ ଏଥର ଭାରତୀୟ ସେନାର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପକ୍ଷରେ ଆଜିର ଆକ୍ରମଣକୁ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଏକ ସ୍ୱରରେ ନିନ୍ଦା ବି କରିଛନ୍ତି।
It's a terror incident, and we are looking into to the possibility of what led to this blast. There was a ROP, there was a vehicle convoy which was coming, and there is an explosion. And what is the nature of explosion, how it has happened, what led to this explosion, these are all subject of investigation. So we are going to carry out a professional post-blast investigation to understand the circumstances.
The CRPF convoy, which was coming from Jammu and going towards Srinagar, was attacked. We have suffered damage to the vehicle as well as to the men. We suspect that it was a vehicle-bound attack.
So was it a car bomb?
However, no, it's not confirmed as yet.
ସେପଟେ ଆତ୍ମଘାତୀ ଆକ୍ରମଣ ଘଟାଇଥିବା ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ଜୈଶ ଇ ମହମ୍ମଦ ସଂଗଠନର ସଦସ୍ୟ ଆଦିଲ ଅହମ୍ମଦ ଆକ୍ରମଣରେ ବ୍ୟବହୃତ ଗାଡ଼ି ଚଳାଉଥିବାର ସେନା ପକ୍ଷରୁ କୁହାଯାଇଛି। କାକାପୁରା ଅଞ୍ଚଳର ଆଦିଲ ଗତବର୍ଷ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ସେହିପରି ଆକ୍ରମଣରେ ବ୍ୟବହୃତ ସ୍କର୍ପିଓ ଗାଡ଼ିରେ ପ୍ରାୟ 350 କିଲୋ ବିସ୍ଫୋରକ ଥିଲା। ସେପଟେ ଜୈଶ ସଂଗଠନର ଅଧିକାଂଶ ଆଗଧାଡ଼ିର ନେତା ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ବେଳେ ସଂଗଠନ ଏତେ ବଡ଼ ଆକ୍ରମଣ କରିବାରେ କିଭଳି ସଫଳ ହେଲା, ସେନା ପକ୍ଷରୁ ତାର ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି।
जो इन्फॉर्मेशन हमारा पास है, एक आदिल का नाम आया था, उनका फोटोग्राफ भी उन्होंने पब्लिश किया है, बट कोई सबूत नहीं है, प्रूफ अभी तक नहीं है। हमारा एफएसएल फॉरेंसिक टीम, बाकी टीम वहाँ पहुँचा है। As far as the death is concerned, I was told it was initially 18. 3 people were taken to the hospital. They also were in very critical condition, so it could be 20.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା। ଫୋକସ୍ରେ ଥିଲା ବୁଥ୍ ପରିଚାଳନା, ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବହାର, ଆଇନ ଶୃଙ୍ଖଳା ସ୍ଥିତି, ନିର୍ବାଚନୀ ଖର୍ଚ୍ଚ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ। ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଆୟୋଗଙ୍କ ଟିମ୍। ତେବେ ପ୍ରଥମ ଦିନରେ ଅଧିକ ଚର୍ଚ୍ଚାରେ ଥିଲା ଟିମ୍ ଆଗରେ ପ୍ରମୁଖ ରାଜନୈତିକ ଦଳଙ୍କ ପରସ୍ପର ବିରୋଧରେ ଗୋହି ଖୋଳାଖୋଳି।
ସାଧାରଣ ନିର୍ବାଚନ ଲାଗି କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ସମୀକ୍ଷା। ରାଜ୍ୟରେ ଏକାସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ କମିଶନଙ୍କ ଫୋକସ୍ରେ ରହିଛି ଓଡ଼ିଶା।
ପ୍ରଥମ ଦିନରେ ବୁଥ୍ ପ୍ରସ୍ତୁତି, ଦିବ୍ୟାଙ୍ଗ ଓ ମହିଳା ଭୋଟରଙ୍କ ପାଇଁ ବ୍ୟବସ୍ଥା, ଇଭିଏମ୍ ଓ ଭିଭିପାଟ୍ର ସ୍ଥିତି ଏବଂ ଏନେଇ ଭୋଟରଙ୍କୁ ସଚେତନ କରିବା, ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା ଓ ତାଙ୍କ ଟିମ୍। ବୈଠକରେ ଚୂଡ଼ାନ୍ତ ଭୋଟର ତାଲିକା, ପୁଲିଂ ଓ ପ୍ରିଜାଇଡିଂ ଅଫିସରଙ୍କ ସ୍ଥିତି, ଫୋର୍ସ ମୁତୟନ ଆଦି ବିଷୟରେ ବି ଆଲୋଚନା ହୋଇଛି। ତେବେ ଅଧିକ ଫୋକସ୍ରେ ଥିଲା ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି। କ୍ରିଟିକାଲ ଓ ଭନରେବୁଲ ବୁଥ୍ ଏବଂ ମାଓ ଇଲାକାରେ କିଭଳି ଶାନ୍ତିଶୃଙ୍ଖଳାରେ ଭୋଟ ହେବ, ସେ ନେଇ ବି ପୋଲିସ ଅଧିକାରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ କମିଶନ।
କମିଶନ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ। There are various preparations, EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, ଏକ୍ସପେଣ୍ଡିଚର ମନିଟରିଂ ପାଇଁ କ'ଣ ଅଛି, ବିଭିନ୍ନ ଦିଗ ଉପରେ।
ନିର୍ବାଚନ ଆୟୋଗ ଟିମ୍ ଏହା ପୂର୍ବରୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିଥିଲେ। ତିନି ପ୍ରମୁଖ ଦଳ କମିଶନଙ୍କ ଆଗରେ ପରସ୍ପର ବିରୋଧରେ ଗୋହି ଖୋଳାଖୋଳି ହୋଇଥିଲେ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବାହୁବଳ ଓ ସରକାରୀ କଳ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ଅପିଲ କରିଥିଲା। ସେହିପରି ଦଳୀୟ କର୍ମୀଙ୍କୁ ହତ୍ୟା, ବିଜୁ ଯୁବ ବାହିନୀର ଦୁରୁପଯୋଗ ଓ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣି ଆପତ୍ତି ଉଠାଇଥିଲା ବିଜେପି। ସିପିଆଇ ମଧ୍ୟ ଇଭିଏମ୍ ବଦଳରେ ବାଲାଟ ପେପର ବ୍ୟବହାର ଓ ନିର୍ବାଚନର 7 ଦିନ ପୂର୍ବରୁ ମଦ ବିକ୍ରି ବନ୍ଦ ପାଇଁ ଦାବି କରିଥିଲା। ସେପଟେ ବିଜେଡି ବିଜେପୁର ଉପନିର୍ବାଚନ ସମୟର ହିଂସାକାଣ୍ଡ ଉଦାହରଣ ଦେଇ ରାଜନୈତିକ ହିଂସା, ପେଟ୍ରୋଲ ପମ୍ପରେ ଟଙ୍କା ହୋର୍ଡିଂ ଅଭିଯୋଗ, ସୋସିଆଲ ମିଡିଆ ମାଧ୍ୟମରେ ନେତାଙ୍କ ଚରିତ୍ର ସଂହାର ଆଦି ପ୍ରସଙ୍ଗ ଉଠାଇଥିଲା।
କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ସରକାରୀ କଳକୁ ଅପବ୍ୟବହାର କରିବା, ବିଜୁ ଯୁବ ବାହିନୀ ଭଳି ଯେଉଁ ବିଭିନ୍ନ ସ୍କିମ୍ ରାଜ୍ୟ ସରକାର ତିଆରି କରିଛନ୍ତି ବିଜୁ ଜନତା ଦଳର ଗୁଣ୍ଡା ତିଆରି କରାଇବା ପାଇଁ ଏବଂ ପୋଲ୍ ରିଗିଂ କରାଇବା ପାଇଁ, ଏ ସମସ୍ତ କଥାର ଆଶଙ୍କା ଆମେ ଇଲେକ୍ସନ କମିଶନ ପାଖରେ ଥୋଇଲୁ।
ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ। ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାସ୍ର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାସ୍ ରଖାଯାଉଛି, ହୋର୍ଡିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ, ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ।
ଅପରାହ୍ନରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ନୋଡାଲ ଅଫିସର ଓ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସହ ସ୍ୱତନ୍ତ୍ର ଆଲୋଚନା କରିଥିଲେ। ଆସନ୍ତାକାଲି ଟିମ୍ର ସଦସ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନୀ ହାୱାରେ ଉଷ୍ମ ସାରା ପଶ୍ଚିମ ଓଡ଼ିଶା। ଛୁଟିବାର ଲାଗିଛି ବଡ଼ ନେତାଙ୍କ ସୁଅ, ଆଉ ସବୁ ଦଳର ଫୋକସ୍ରେ ରହିଛି ଚାଷୀ ଭୋଟ। ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ କଣ୍ଟାବାଞ୍ଜିରେ ଦଳର ପଛୁଆ ବର୍ଗ ମହାସମ୍ମିଳନୀରେ ଯୋଗଦେଇ ଓବିସି କାର୍ଡ ବି ଖେଳିଛନ୍ତି। ତା ସହିତ ରାମକୃପାଲ ଯାଦବ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା ବି କରିଛନ୍ତି। ଆଉ ଏସବୁ ଭିତରେ କାଲି ସମ୍ବଲପୁରକୁ ଆସିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
स्वागतम स्वागतम केंद्रीय मंत्री रामकृपाल यादव जी,
ରାଜ୍ୟ ରାଜନୀତି ସତରଞ୍ଜର ପ୍ରମୁଖ ଗୋଟି ପାଲଟିଛି ପଶ୍ଚିମ ଓଡ଼ିଶା। ଚାଷୀଙ୍କ ପରେ ଆଜି ପଛୁଆ ବର୍ଗ ଭୋଟରଙ୍କୁ ଫୋକସ୍ କରି ନିର୍ବାଚନୀ ମନ୍ତ୍ର ଫୁଙ୍କିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଗସ୍ତ କରି ସେଠାରେ ଆୟୋଜିତ ବିଜେପିର ପଛୁଆ ବର୍ଗ ସମ୍ମିଳନୀରେ ସିଧାସଳଖ ନିଶାନା କରିଛନ୍ତି ରାମକୃପାଲ। ଏଠାରେ ପିସି ବିନା କୌଣସି କାମ ହେଉନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପିସି ବାବୁ ବୋଲି ସେ ଆକ୍ଷେପ କରିଛନ୍ତି। ଆଜିକୁ 19 ବର୍ଷ ହେଲା ଚାଷବାସ ଉପରେ ନିର୍ଭର କରୁଥିବା ପଛୁଆ ବର୍ଗଙ୍କର କୌଣସି ବିକାଶ ହୋଇନଥିବା ବେଳେ ଏହି ବର୍ଗର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସୁଯୋଗ ଦେବା ଦରକାର ବୋଲି କହିଛନ୍ତି ରାମକୃପାଲ।
एक पिछड़ा का बेटा जब देश का प्रधानमंत्री बनता है तो ओबीसी की चिंता करता है और ओबीसी को संवैधानिक दर्जा देकर के।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ଷିବା ସହ ଚାଷୀଙ୍କୁ ପାଣି ମୁନ୍ଦେ ପହଞ୍ଚାଇବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆପଣମାନେ ଖୁସି ତ ବୋଲି କେମିତି ପଚାରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
नवीन बाबू कहा जाता है कमीशन लेने में ये सरकार माहिर है। पीसी बाबू, पीसी बाबू, कोई भी योजना में बिना नोट का काम नहीं होता है। यहां तो सबसे अधिक गरीबी है भाई। बिहार से भी कोई गरीब प्रदेश है तो उड़ीसा है, उड़ीसा की जनता है। इसके लिए ममता और मोह नहीं है।
ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଦେଢ଼ ଦେଢ଼ ମିନିଟର ଭାଷଣ ଦଉଛନ୍ତି। କୁଆଡ଼େ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ? ଯୋଉ ସରକାର 19 ବର୍ଷରେ ରୋଜଗାର ଦେଇପାରେ ନାହିଁ, ଜିଲ୍ଲାରେ କାମ ଦେଇପାରେ ନାହିଁ, ସେ ସରକାର କହେ ଲୋକଙ୍କୁ ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ?
ନବୀନ ବାବୁ କ'ଣ କରିଛନ୍ତି 19 ବର୍ଷଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି ଏବଂ ସେଥିପାଇଁ ବିଗତ ଚାରିଟି ନିର୍ବାଚନରେ ଆଶୀର୍ବାଦ କରି ଆସିଛନ୍ତି ଏବଂ 2019ରେ ମଧ୍ୟ ଆଶୀର୍ବାଦ କରିବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି ଓଡ଼ିଶାବାସୀ।
ଏଭଳି ନିର୍ବାଚନୀ ହାୱା ଭିତରେ ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଚାରୋଟି ଲୋକସଭା କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଢେଙ୍କାନାଳର ବୁଥ୍ ସ୍ତରୀୟ କର୍ମୀଙ୍କୁ ମନ୍ତ୍ର ଦେବେ ଶାହା। ତେବେ ମାସକ ମଧ୍ୟରେ ତିନି ତିନି ଥର ଗସ୍ତ ପରେ କାଲି କେତେ ଶାଣିତ ହେବ ଶାହାଙ୍କ ଶବ୍ଦ? ପୁରୀ ଭଳି ନବୀନଙ୍କ ବିରୋଧରେ ଆକ୍ରମଣାତ୍ମକ ମୁଦ୍ରା ଦେଖାଇବେ ନା ସାଲେପୁର ସମାବେଶ ଭଳି ସ୍ୱର ନରମିଯିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ପୂର୍ବ ଭାରତରେ ଓଡ଼ିଶା ପ୍ରଦେଶକୁ ଭାରତୀୟ ଜନତା ପାର୍ଟି ଏକ ଫୋକସ୍ ରାଜ୍ୟ ଭାବରେ ଦେଖୁଛି ରାଜନୈତିକ ଦୃଷ୍ଟିକୋଣରୁ। ଶାସନ ବ୍ୟବସ୍ଥାଠୁ ଏବଂ ବିକାଶଠୁ ଦୂରରେ ରହୁଥିବା ଗୋଟେ ସରକାର ଥରେ ହଟିବା ଦରକାର ଅଛି। ସେଇଥିପାଇଁ ଲୋକଙ୍କର ଯେଉଁ ମନସ୍ଥିର କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ।
ମୁଁ ଦେଖିଛି ବଲାଙ୍ଗୀରରେ ତାଙ୍କର ସଭାରେ କ'ଣ ହେଇଥିଲା। ବହୁତ ଚେଷ୍ଟା କରି ମଧ୍ୟ ଲୋକ ବି ଯୋଗାଡ଼ କରିପାରିନଥିଲେ। ଅମିତ ଶାହ ବାବଦରେ ଲୋକଙ୍କର ଯାହା ଧାରଣା, ସେ ଧାରଣା ଆଗ ତ ଦୂର ହଉ।
ଫୋକସ୍ରେ ଥିବା ପଶ୍ଚିମ ଓଡ଼ିଶାର ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଲାଗି ରହିଥିବା ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଛକାପଞ୍ଝା ଭିତରେ ଆସନ୍ତା 20ରେ କଳାହାଣ୍ଡି ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁଣି 21ରେ ବରଗଡ଼ ସୋହେଲାରେ ନବୀନ ଚାଷୀ ସମାବେଶ କରି 14 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ବାଣ୍ଟିବେ। Bureau report, OTV.
ରାଜ୍ୟ କଂଗ୍ରେସର ଫୋକସ୍ରେ 11 ଲୋକସଭା ଆସନ। ଖାସ୍ ସେଇଥିପାଇଁ ନୂଆଦିଲ୍ଲୀ ବଦଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତର୍ଜମା କରୁଛି ସ୍କ୍ରିନିଂ କମିଟି। ପ୍ରଥମ ଥର ପାଇଁ ସ୍କ୍ରିନିଂ କମିଟି ଓଡ଼ିଶା ଗସ୍ତ କରିଥିବାରୁ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ଏଆଇସିସି ଅଧ୍ୟକ୍ଷ ଭାର ନେବା ପରେ ରାହୁଲଙ୍କ ଫର୍ମୁଲା ମୁତାବକ ତୃଣମୂଳ ସ୍ତରରୁ ପ୍ରାର୍ଥୀ ଚୟନ କସରତ ମଧ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ପୁରୀ, ଜଗତସିଂହପୁର ତଥା ନବରଙ୍ଗପୁରରେ, ସଦସ୍ୟ ନୌସାଦ ସୋଲାଙ୍କି କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ତଥା ତତ୍ସଂଲଗ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ପାଇଁ ଆଲୋଚନା କରିଛନ୍ତି। ପ୍ରାର୍ଥୀ ଚୟନ ଲାଗି କଂଗ୍ରେସରେ ଛୁଞ୍ଚି ମାଛି ପରୀକ୍ଷା। ନେତା ହୁଅନ୍ତୁ କି କର୍ମୀ, ଆଶାୟୀ ହୁଅନ୍ତୁ କି ଲବିଷ୍ଟ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ। ନିର୍ବିବାଦୀୟ ଏବଂ ସର୍ବସମ୍ମତ କ୍ରମେ ଜଣଙ୍କ ନାଁରେ ସହମତି ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଭୁବନେଶ୍ୱର ଆସିଥିବା କଂଗ୍ରେସ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ଆଜି ପୁରୀ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଛନ୍ତି। ସେପଟେ ନବରଙ୍ଗପୁର ଯାଇଥିବା ସ୍କ୍ରିନିଂ କମିଟିର ସଦସ୍ୟ ନୌସାଦ ସୋଲାଙ୍କି ନବରଙ୍ଗପୁର ଏବଂ କଳାହାଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ନେଇ ତର୍ଜମା କରିଛନ୍ତି। ଦଳୀୟ ସ୍ଥିତି ଦୃଷ୍ଟିରୁ କଂଗ୍ରେସ ବିଜୟ ସମ୍ଭାବନା ଥିବା 11ଟି ଲୋକସଭା ଆସନକୁ ଦଳ ଫୋକସ୍ରେ ରଖିଥିବା ସ୍କ୍ରିନିଂ କମିଟିର ଅଧ୍ୟକ୍ଷ କହିଛନ୍ତି।
Our party's prospects are better than earlier. Now there is a possibility. In 11 parliament segments, we are having a better possibility. So we will concentrate more. That doesn't mean that we won't focus on the rest of the seats.
ବହୁ ନିର୍ବାଚନ ଆମେ ପରାଜୟ ବରଣ କରିଛୁ, ତାକୁ ସମାଧାନ କରିବା ପାଇଁ ସ୍କ୍ରିନିଂ କମିଟି ସାରା ଓଡ଼ିଶା ଗସ୍ତ କରି ସମସ୍ତ ସାଂଗଠନିକ ପଦାଧିକାରୀ ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀଙ୍କ ସହିତ ସେମାନେ ସିଧାସଳଖ ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କଠାରୁ ସ୍ଥିତି କ'ଣ ପରଖୁଛନ୍ତି, କ'ଣ ସେ ଏରିଆର ସ୍ଥିତି କ'ଣ ଅଛି।
ଯେଉଁ ପ୍ରାର୍ଥୀମାନେ କ୍ରମାଗତ ତିନିଥର ପରାଜିତ ହୋଇଛନ୍ତି, ସେମାନଙ୍କୁ ପ୍ରାର୍ଥୀ ନ କରିବା ପାଇଁ ସ୍କ୍ରିନିଂ କମିଟିର ଅଧ୍ୟକ୍ଷଙ୍କ ନିକଟରେ ଦାବି ହୋଇଛି। ତେବେ ଦଳର ସଭାପତି ରାହୁଲ ଗାନ୍ଧୀ ନିର୍ଦ୍ଧାରଣ କରିଥିବା ମାନଦଣ୍ଡ ଅନୁସାରେ ପ୍ରାର୍ଥୀ ଚୟନ ହେବ। ପୂର୍ବରୁ ସ୍କ୍ରିନିଂ କମିଟି ପ୍ରଦେଶ ଇଲେକ୍ସନ କମିଟି ସୁପାରିଶ ଉପରେ ତର୍ଜମା କରି ପ୍ରାର୍ଥୀ ଚୟନ କରୁଥିଲା। ତେବେ ଏଥର ସ୍କ୍ରିନିଂ କମିଟି ତୃଣମୂଳ ସ୍ତରର କର୍ମୀ ଏବଂ ନେତାଙ୍କର ମତାମତ ମଧ୍ୟ ଲୋଡ଼ିଛି। ତେଣୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସହଜ ହେବାର ଆଶା କରାଯାଉଛି।
ମାନଦଣ୍ଡ ନିର୍ଦ୍ଦିଷ୍ଟ କରିଛନ୍ତି ଯେ ଯେଉଁମାନେ ତିନିଥର ହାରିଥିବେ ସେମାନଙ୍କୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରଖିବା। ପ୍ରଦେଶ ଇଲେକ୍ସନ କମିଟି ସହିତ ଆଲୋଚନା କରି ଯେଉଁ ନିଷ୍ପତ୍ତି ନେବ ସମସ୍ତେ ଆମେ ତାକୁ ଗ୍ରହଣ କରିବୁ। ଯାହାକୁ ବି ଏଆଇସିସି ଯାହାର ପ୍ରାର୍ଥିତ୍ୱ ଉପରେ ମୋହର ଲଗାଇବ, ସମସ୍ତେ ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ।
ଆଜି ଯେଉଁଭଳି ଭାବରେ ଚେୟାରମ୍ୟାନ୍ ସ୍କ୍ରିନିଂ କମିଟି ସମସ୍ତଙ୍କୁ ଭେଟୁଛନ୍ତି, ସମସ୍ତଙ୍କର ମତାମତ ନେଉଛନ୍ତି, ତା ଭିତରୁ ନିଶ୍ଚିତ ଭାବରେ ଗୋଟିଏ ନିର୍ଯାସ ବାହାରିବ। ଆମେ ଲୋକମାନଙ୍କର ମତ ନେଇ କଂଗ୍ରେସ ଦଳ ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛି।
ରାଜ୍ୟ କଂଗ୍ରେସରେ ଗୋଷ୍ଠୀ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରାର୍ଥୀ ଚୟନରେ ସହମତି ସୃଷ୍ଟି ସହିତ ପୁରା ପ୍ରକ୍ରିୟାକୁ ନିର୍ବିବାଦୀୟ କରିବା ଲାଗି ଉଦ୍ୟମ ଚାଲିଛି। ତେବେ ଦଳ ଏଥିରେ କେତେ ଦୂର ସଫଳ ହେଉଛି, ଏବେ ତାହା ଦେଖିବା କଥା। ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପ୍ରକଳ୍ପରେ କେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପ୍ରସ୍ତୁତ କରିଥିବା ଗତିପଥକୁ ନେଇ ରାଜ୍ୟ ସରକାର ଆପତ୍ତି ଉଠାଇବା ପରେ ପ୍ରକଳ୍ପକୁ ନେଇ ଦେଖାଦେଇଛି ବିବାଦ। ତେବେ ଏନେଇ ମୁଖ୍ୟ କାର୍ଯ୍ୟାଳୟ ନିଷ୍ପତ୍ତି ନେବ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ଏନ୍ଏଚ୍ଏଆଇ ରାଜ୍ୟ ମୁଖ୍ୟ। ସେପଟେ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ ନେଇ ପୁରୀର ଦୁଇ ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ବିଜେପି ଅଙ୍ଗୁଳି ଉଠାଇଥିବା ବେଳେ ଜବାବ ବି ରଖିଛନ୍ତି ଏହି ଦୁଇ ନେତା।
ଓଡ଼ିଶାରେ ଆଗେଇବ ତ କୋଷ୍ଟାଲ ହାଇୱେ କାମ? ନିର୍ଦ୍ଧାରିତ ସମୟରେ ସରିବ ତ ଉପକୂଳ ରାଜପଥ ପ୍ରକଳ୍ପ? କୋଷ୍ଟାଲ ହାଇୱେର ପ୍ରସ୍ତାବିତ ଗତିପଥରେ ପରିବର୍ତ୍ତନ ଲାଗି ରାଜ୍ୟ ସରକାର ବାରମ୍ବାର ପରାମର୍ଶ ଦେବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ଗତକାଲି ସଚିବାଳୟରେ ଏନ୍ଏଚ୍ଏଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ସାମ୍ନାକୁ ଆସିଛି ବିବାଦ। ଏନ୍ଏଚ୍ଏଆଇର ପ୍ରସ୍ତାବକୁ ସିଧାସଳଖ ନା କରିଦେଇଛନ୍ତି ରାଜ୍ୟ ସରକାର। 50 କିଲୋମିଟର ବିଶିଷ୍ଟ ପୁରୀ ସାତପଡ଼ା ଓ 28 କିଲୋମିଟର ବିଶିଷ୍ଟ କୋଣାର୍କ ଅସ୍ତରଙ୍ଗ ରାସ୍ତାର ଗତିପଥକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। ଏନ୍ଏଚ୍ଏଆଇ ସାତପଡ଼ାରୁ ପୁରୀ ଏକ୍ଜିଷ୍ଟିଂ ରୋଡ୍ରେ ହାଇୱେ କରିବାକୁ ଚାହୁଁଥିବା ବେଳେ ପ୍ରସ୍ତାବିତ କୋଣାର୍କ ଅସ୍ତରଙ୍ଗ କୋଷ୍ଟାଲ ହାଇୱେ ସମୁଦ୍ର କୂଳଠାରୁ 10 କିଲୋମିଟର ଦୂରରେ ହେଉଛି। ତେଣୁ ଏହାକୁ ସମୁଦ୍ରଠାରୁ 500 ମିଟର ଦୂରରେ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଦୀଘା ନିକଟରେ ସୁବର୍ଣ୍ଣରେଖା ମୁହାଣ, ଉଦୟପୁର, ତାଳସାରୀ ରାସ୍ତାକୁ ଗ୍ରୀନଫିଲ୍ଡ ରୂପରେ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ମୁଖ୍ୟ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ନିଷ୍ପତ୍ତି ନେବେ ବୋଲି କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏନ୍ଏଚ୍ଏଆଇର ଓଡ଼ିଶା ମୁଖ୍ୟ।
କୁହାହେଇଛି କୋଷ୍ଟରୁ ସିଆର୍ଜେଡ୍ ପରମିସନ୍ ଅଛି 500 ମିଟର ଆଣ୍ଡ ଏବଭ୍, ସେଇଟା ରଖିବେ ଏବଂ ତାଙ୍କର କେଉଁଠି ନଦୀ ପଡ଼ୁଛି, ନାଳ ପଡ଼ୁଛି, ଯେଉଁଠି ଯାହା ଟେକ୍ନିକାଲି ଟିକେ ତ ଡିଫିକଲ୍ଟି ଥିବ, ସେ ଡିଫିକଲ୍ଟିକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ଆଲାଇନମେଣ୍ଟ କରିବେ। କିନ୍ତୁ ଏହା ନୁହଁ ଯେ ପୁରା ଦୂରକୁ ନେଇଯିବେ, ଏକ୍ଜିଷ୍ଟିଂ ରୋଡ଼ଟାକୁ ଇମ୍ପ୍ରୁଭମେଣ୍ଟ କରି କୁହାହେବ କୋଷ୍ଟାଲ ହାଇୱେ ଭଳିଆ।
ସେମାନେ ଯେଉଁ ସଜେସନ୍ କେବଳ ଦୁଇଟା ପେଜ୍ରେ ଦେଉଛନ୍ତି, ସେଇଟା ଆମେ ଏନ୍ଏଚ୍ଆଇ ହେଡ଼କ୍ୱାର୍ଟରକୁ ପଠାଇବୁ, ସେଥିରେ ଯାହା ଡିସିସନ୍ ହେବ। କାହିଁକିନା ଆଲାଇନମେଣ୍ଟ ଆପ୍ରୁଭାଲ୍ କରିବାଟା ମୋ ପାୱାରରେ ନାହିଁ କି ଏଠିକାର ନାହିଁ। ସେଇଟା ଏନ୍ଏଚ୍ଆଇ ହେଡ଼କ୍ୱାର୍ଟର ଯାହା କରିବ, ମିନିଷ୍ଟ୍ରିଠୁ ଆପ୍ରୁଭାଲ୍ ନେଇ କରିବେ। ତେଣୁ ସେଇ ସବୁ ଜିନିଷ ହେବ।
ସେପଟେ ବିଜେପି ସାଂଘାତିକ ଅଭିଯୋଗ ଆଣି କହିଛି, ପ୍ରସ୍ତାବିତ ଅଞ୍ଚଳରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନିଜସ୍ୱ ଜମି ରହିଛି। ତେଣୁ ସେମାନେ ନିଜସ୍ୱ ଫାଇଦା ଲାଗି ଜମି ପାଖ ଦେଇ କୋଷ୍ଟାଲ ହାଇୱେ ଯାଉ ବୋଲି ଚାହୁଁଛନ୍ତି। ତେବେ ଅଭିଯୋଗ ନେଇ ମହେଶ୍ୱର ଓ ସଞ୍ଜୟ ପ୍ରତିକ୍ରିୟା ରଖିଛନ୍ତି।
ସେତେବେଳର ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସଞ୍ଜୟ ଦାସବର୍ମା ତା ଆଲାଇନମେଣ୍ଟ ଚେଞ୍ଜ ପାଇଁ କାହିଁକି କହିଲେ ଏବଂ ତାପରେ ଯେତେବେଳେ ସେଇଟା କମ୍ପ୍ଲାଏ ପରେ କାହିଁକି ମହେଶ୍ୱର ମହାନ୍ତି, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ, ସିଏ ବି ଆଲାଇନମେଣ୍ଟ ଚେଞ୍ଜ କଲେ? ଆର ଜବାବ ଦିଅନ୍ତୁ। ଏଥିରେ ଯେଉଁ ରିଅଲ ଇଷ୍ଟେଟ୍ ବ୍ୟବସାୟ କରିବା ପାଇଁ ବସୁଛନ୍ତି, ଜମି କିଣିଛନ୍ତି, ତାଙ୍କ ଜମିରେ ସେ ତା ପାଖ ଦେଇ ଯାଉ ଏବଂ ତାଙ୍କର ଜମିର ମୂଲ୍ୟ ବୃଦ୍ଧି ଘଟୁ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ।
ଭାରତମାଳା ପ୍ରୋଜେକ୍ଟ ସମୁଦ୍ର ବେଳାଭୂମି ଉପରେ ଯାଉଛି ଏବଂ ଯେଉଁଥିରେ ଭାରତମାଳା ପ୍ରୋଜେକ୍ଟ ଯାଉଛି, ସେ ଯେଉଁ ନକ୍ସା ତିଆରି କରାଯାଇଛି, ମୁଁ ସେ ନକ୍ସାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଖିଛି। ସେ ସମୟରେ ଆମର ଆଲୋଚନା ହେଇଛି। ଭାରତମାଳା ପ୍ରୋଜେକ୍ଟ ଭିତରେ କୌଣସି ଜାଗା ମୋର ବ୍ୟକ୍ତିଗତ ଭାବରେ କୌଣସି ଜାଗାରେ ନାହିଁ, ମଧ୍ୟ ଇଞ୍ଚ ଜମି ନାହିଁ।
ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, କୌଣସି ବ୍ୟକ୍ତିଗତ କାରଣ ଯଦି ଥାଏ, ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ, ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେବି।
ଭାରତମାଳା ପ୍ରକଳ୍ପ ଅଧୀନରେ ଓଡ଼ିଶା ଉପକୂଳରେ ଦୁଇଟି କୋଷ୍ଟାଲ ହାଇୱେ ନିର୍ମାଣ ଲାଗି କେନ୍ଦ୍ର ସରକାର ଯୋଜନା କରିଛନ୍ତି। 252 କିଲୋମିଟର ବିଶିଷ୍ଟ ଗୋପାଳପୁର ରତନପୁର ହାଇୱେ ଛତ୍ରପୁର, ସାତପଡ଼ା, କୋଣାର୍କ, ଅସ୍ତରଙ୍ଗ, ନୂଆଗାଁ, ପାରାଦୀପ, ରତନପୁର ପର୍ଯ୍ୟନ୍ତ ଯିବ। ସେହିପରି 162 କିଲୋମିଟର ବିଶିଷ୍ଟ ରତନପୁର ଦୀଘା ହାଇୱେ ବାସୁଦେବପୁର, ଚାନ୍ଦିପୁର, ଚନ୍ଦନେଶ୍ୱର ଦେଇ ଯିବ। ତେବେ ଏହି ପ୍ରକଳ୍ପ କେତେ ବାସ୍ତବ ରୂପ ନେବ ତାକୁ ଏବେ ଅପେକ୍ଷା। Bureau report, OTV.
ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଲାଗିବ ସିସିଟିଭି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ ସମସ୍ତ ମୂଲ୍ୟାୟନ ଜୋନ୍ର ସୁପରଭାଇଜରଙ୍କୁ ଚିଠି ବି ଲେଖିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କେନ୍ଦ୍ରରେ ସିସିଟିଭି ଲାଗିବ। ଏହା ସହିତ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ସିସିଟିଭି ନିରୀକ୍ଷଣରେ ରଖାଯିବ। ମୂଲ୍ୟାୟନ ସମୟରେ ତ୍ରୁଟିକୁ ଏଡ଼ାଇବା ଏବଂ ମୂଲ୍ୟାୟନକାରୀଙ୍କ ଉପରେ ନଜର ରଖିବା ପାଇଁ ଏହିଭଳି ପଦକ୍ଷେପ ନିଆଯାଇଥିବା ପରିଷଦ ପକ୍ଷରୁ କୁହାଯାଇଛି। ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ 7 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ବଲିଉଡ୍ ଅଭିନେତା ତଥା ପ୍ରଯୋଜକ ନାସିର ଖାନ। ଓଡ଼ିଶାରେ ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ମାମଲାରେ ଫସିଥିବା ନାସିରକୁ ପଚରାଉଚରା କରିବା ପାଇଁ ସିବିଆଇ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ଅନେକ ଶାଖା ଥିଲା। ନାସିର ଏହି ଶାଖାଗୁଡ଼ିକରୁ କୋଟି କୋଟି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ରହିଛି। ଆଉ ଏହି ଟଙ୍କାରେ ସେ ବଲିଉଡ୍ର ମୁଭି ସ୍ୟାଡୋ ନିର୍ମାଣ କରିଥିଲେ। ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ ବି କରିଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ନାସିର ହାଜର ହୋଇଥିବା ବେଳେ ଜାମିନ ଉପରେ ଶୁଣାଣି କରି ସିବିଆଇ କୋର୍ଟ ତାକୁ ଖାରଜ କରିଦେଇଛନ୍ତି।
कोई चीटिंग नहीं था सर, ना चीटिंग था, ना है, ना कभी साबित होगा, बिल्कुल नहीं था। कोई चिटफंड नहीं है भैया, मैं तो बोल रहा हूँ आपसे, बार बार वही सवाल पूछ रहे हैं। बिल्कुल नहीं, ना कभी था, ना है, ना कभी साबित होगा।
ପ୍ରେମ ଦୁଇଟି ହୃଦୟର ପବିତ୍ର ସମ୍ପର୍କ। ଆଜି ସେଇ ପ୍ରେମ ପାଇଁ ଦିନଟିଏ ଭାଲେଣ୍ଟାଇନ୍ସ ଡେ। ହେଲେ ବିରୋଧ କାରଣରୁ ଖୋଲାଖୋଲି ନହେଲେ ନାହିଁ, ଲୁଚା ଚୋରାରେ ଏହି ଦିବସଟିକୁ ପାଳନ କରିଛନ୍ତି ଯୁବପିଢ଼ି।
ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ, ମନର ମଣିଷ ସହ ନିରୋଳାରେ କିଛି ସମୟ ବିତାଇବା, ପ୍ରିୟ ଲୋକଟି ସହ ନିଜ ଭାବନାକୁ ବାଣ୍ଟିବାର ଦିନଟିଏ। ହେଲେ ଗତବର୍ଷମାନଙ୍କ ଭଳି ଏଥର କିନ୍ତୁ ପ୍ରେମ ପକ୍ଷୀମାନଙ୍କୁ ମୁକ୍ତ ଭାବେ ବୁଲୁଥିବା ଦେଖିବାକୁ ମିଳିନଥିଲା। ପାର୍କ, ମଲ୍, ରେଷ୍ଟୁରାଣ୍ଟରେ ଭିଡ଼ କରିବା ବଦଳରେ ଲୁଚା ଚୋରାରେ ଏ ଦିବସଟିକୁ ସେଲିବ୍ରେଟ୍ କରିଛନ୍ତି ଯୁବପିଢ଼ି।
I am for a Valentine because Valentine ହବା କଥା ଗୋଟେ ଦିନ ଏମିତି ମୋ ପାଇଁ କି ବାସ୍ ଭାଲେଣ୍ଟାଇନ୍ ସବୁ ମାନେ ଭାଲେଣ୍ଟାଇନ୍ ଗୋଟେ ଦିନ ହିଁ ସେଲିବ୍ରେଟ୍ କରେନି ମୁଁ ମୋର ବେଷ୍ଟ ଫ୍ରେଣ୍ଡକୁ ସବୁଦିନ ହିଁ ଲାଇକ୍ ସବୁଦିନ ମୁଁ ତାକୁ ମୋର ଇଏ ଭାବେ।
ଭଲ ପାଇବାଟା ଖାଲି ଏମିତି ନାହିଁ କି ପୁଅ ଝିଅ ଭିତରେ ହିଁ ହେଇପାରିବ। ଆମେ ବାପା ମାକୁ ବି ଭଲ ପାଉ, ସାଙ୍ଗମାନଙ୍କୁ ବି ଭଲ ପାଉ। ମୁଁ ସକାଳୁ ଆଜି ବାହାରିଛି, ସକାଳୁ ମୋ ସାଙ୍ଗମାନଙ୍କ ସହିତ ହିଁ ବୁଲୁଛି।
ଭାଲେଣ୍ଟାଇନ୍ ଡେକୁ ପାଶ୍ଚାତ୍ୟ ଅପସଂସ୍କୃତି କହି କିଛି ସଂଗଠନ ବିରୋଧ କରି ଆସୁଛନ୍ତି। ଆଜି ବି ବିରୋଧ ହୋଇଥିଲା। ବିଭିନ୍ନ ପାର୍କ, ମଲ୍, ରେଷ୍ଟୁରାଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଏହି ଦିବସ ପାଳନ ବିରୋଧରେ ସ୍ଲୋଗାନ ଦେଇଥିଲେ କଳିଙ୍ଗ ସେନା ଓ ବଜରଙ୍ଗ ଦଳ ଭଳି ସଂଗଠନ। କିଛି ସଂଗଠନ ବି ଭାଲେଣ୍ଟାଇନ୍ ଡେ ସମର୍ଥନରେ ବାହାରିଥିଲେ। ତେବେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା।
ଯେଉଁମାନେ ବିଶୃଙ୍ଖଳା ପ୍ରେମୀ ଯୁଗଳମାନେ କରୁଛନ୍ତି ତାଙ୍କମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ପ୍ରେମକୁ ବିରୋଧ କରୁନୁ, ଭଲ ପାଇବାକୁ ବିରୋଧ କରୁନୁ। ଯେଉଁମାନେ ପ୍ରେମୀ ଯୁଗଳମାନେ, ଯେଉଁମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି ତାଙ୍କମାନଙ୍କୁ ବିରୋଧ କରୁଛୁ।
ଆମେ ପୋଷ୍ଟର, ପ୍ଲାକାର୍ଡ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବଜରଙ୍ଗ ଦଳ ଭାଲେଣ୍ଟାଇନ୍ ଡେକୁ ପାଶ୍ଚାତ୍ୟ ପରମ୍ପରାକୁ ବିରୋଧ କରୁଛି।
ଆମେ ପ୍ରେମ ସପକ୍ଷରେ, କାରଣ ପ୍ରେମଟାକୁ ଯଦି ଖାଲି ପ୍ରେମ ଯେ ଶରୀର ସମ୍ବନ୍ଧୀୟ ଆମେ ତାହା ବିଚାର କରୁନା। ଯଦି କେଉଁ ତରୁଣ ତରୁଣୀ ତାଙ୍କ ନିର୍ଦ୍ଦିଷ୍ଟ ବୟସରେ ପ୍ରେମ କଲେ ତାକୁ ସହଯୋଗ କରିବା ଦରକାର, ସମର୍ଥନ କରିବା ଦରକାର।
ସେପଟେ ବିରୋଧ କାରଣରୁ ପ୍ରେମୀ ଯୁଗଳଙ୍କ ଭିଡ଼ ନଥିବାରୁ ଫୁଲ ବ୍ୟବସାୟୀ ବି ନିରାଶ ହୋଇଥିଲେ। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ଜମ୍ମୁ ଓ କାଶ୍ମୀରରେ ଜୈସ-ଇ ମହମ୍ମଦର ଆତ୍ମଘାତୀ ଆକ୍ରମଣ। ଆଇଡି ବିସ୍ଫୋରଣରେ ଉଡ଼ାଇଲେ ସିଆରପିଏଫ୍ ପାଟ୍ରୋଲିଂ ଗାଡ଼ି। 30 ଯବାନ ଶହୀଦ, ଏକାଧିକ ଆହତ। ଉରି ପରେ ସବୁଠାରୁ ବଡ଼ ହାମଲା। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା। ବୁଥ୍ ପରିଚାଳନା, ନିର୍ବାଚନୀ ଖର୍ଚ୍ଚ ଏବଂ ଆଇନ ଶୃଙ୍ଖଳା ଉପରେ ଫୋକସ୍। ପରସ୍ପରର ଗୋହି ଖୋଳିଲେ ପ୍ରମୁଖ ରାଜନୈତିକ ଦଳ। ରାଜନୈତିକ ରଣକ୍ଷେତ୍ର ପାଲଟିଛି ପଶ୍ଚିମ ଓଡ଼ିଶା। କଣ୍ଟାବାଞ୍ଜିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଏକଜୁଟ ହେବାକୁ ଓବିସିଙ୍କୁ ଦେଲେ ଆହ୍ୱାନ। ସେପଟେ କାଲି ସମ୍ବଲପୁରରେ ସଭା କରିବେ ଅମିତ ଶାହ। ପ୍ରାର୍ଥୀ ଚୟନ ଲାଗି କଂଗ୍ରେସ ସ୍କ୍ରିନିଂ କମିଟିର ଟିକିନିଖି ତର୍ଜମା। ଅସନ୍ତୋଷ ଏଡ଼ାଇବା ଲାଗି ଜଣଙ୍କ ନାଁରେ ସହମତି ଲାଗି ପ୍ରୟାସ। ମାନଦଣ୍ଡ ରାହୁଲଙ୍କ ଫର୍ମୁଲା। ଏଣେ ଦଳର ଫୋକସ୍ରେ 11 ଲୋକସଭା ଆସନ। କୋଷ୍ଟାଲ ହାଇୱେ ବିବାଦ, ଏନ୍ଏଚ୍ଆଇ ନକ୍ସାକୁ ରାଜ୍ୟ ସରକାରଙ୍କ ନାଁ ପରେ ଜୋର ଧରିଲା ରାଜନୈତିକ କାଦୁଅ ଫିଙ୍ଗା। ମହେଶ୍ୱର ଏବଂ ଦାସବର୍ମାଙ୍କୁ ବିଜେପିର ଟାର୍ଗେଟ, ଜବାବ ଦେଲେ ଉଭୟ ନେତା। ଏବଂ ବିଭିନ୍ନ ସଂଗଠନଙ୍କ ଭୟରେ ଫିକା ପଡ଼ିଲା ଭାଲେଣ୍ଟାଇନ୍ସ ଡେର ରଙ୍ଗ। ପାର୍କ, ମଲ୍ ଏବଂ ରେସ୍ତୋରାଁରେ ନଥିଲା ପ୍ରେମୀ ଯୁଗଳଙ୍କ ଭିଡ଼। ଲୁଚା ଛପାରେ କଲେ ପ୍ରେମ ନିବେଦନ। ତ ପୁଲୱାମା ହାମଲାକୁ ନେଇ ଆଗକୁ ଆମର ସ୍ୱତନ୍ତ୍ର ବୁଲେଟିନ୍ ରହିବ ଏବଂ ବୁଲେଟିନ୍କୁ ଆମେ ତାହେଲେ ଏଇଠି ସାରୁଛୁ। କିଛି ସମୟ ପରେ ପୁଣି ଥରେ କହି ରଖୁଛୁ, ପୁଲୱାମା ହାମଲାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ବିଦାୟ ଦିଅନ୍ତୁ, ନମସ୍କାର।